ପୁରୀରେ ରେଳ ଷ୍ଟେସନ ପାଇଁ କାମ ହେଉଥିବା ବେଳେ ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ସେହି ସମୟରେ କାର୍ଯ୍ୟରତ ଶ୍ରମିକମାନେ ଛାତର ଭଗ୍ନାବଶେଷ ତଳେ ଚାପି ହୋଇ ରହିଯାଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଓ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 4 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ଆହତ 4 ଜଣ ଶ୍ରମିକଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଦୁର୍ଘଟଣାକୁ ନେଇ ରାଜନୀତି ମୁଣ୍ଡ ଟେକିଛି। ଏହି ଦୁର୍ଘଟଣାରେ ଆହତ ଶ୍ରମିକମାନେ କିପରି ଠିକ୍ ହେବେ ସେ ସମ୍ପର୍କରେ କୌଣସି ଆଲୋଚନା ନ କରାଯାଇ କାମ ନିମ୍ନମାନର କରାଯାଇଛି ବୋଲି ପ୍ରଶ୍ନ ପଚରାଯାଉଛି।
ମର୍ମନ୍ତୁଦ ଘଟଣା, ଯାହାକୁ ଶୁଣିକି ମଧ୍ୟ ଆମକୁ ବହୁତ କଷ୍ଟ ଲାଗୁଛି। ଆପଣ ଦେଖନ୍ତୁ, NH 55 Cuttack Sambalpur ରାସ୍ତା ଯାହା ଅବସ୍ଥା ଆପଣ ଦେଖୁଥିବେ, ଶହ ଶହ ସଂଖ୍ୟକ ଲୋକ ମରୁଛନ୍ତି। ଆଜି ଆମେ ବର୍ତ୍ତମାନ ଏବେ ମେଡ଼ିକାଲ ଯାଇଛନ୍ତି, ଯେଉଁ ଲୋକମାନେ ଆହତ ହେଇଛନ୍ତି ତାଙ୍କ ଆହତଙ୍କ ପାଖକୁ ଆମେ ବର୍ତ୍ତମାନ ଯାଉଛୁ। ଏ ସ୍ଥିତି କେମିତି ପ୍ରଭୁଙ୍କ ଆଶୀର୍ବାଦ ଆମେ ଆଶା କରୁଛୁ ଯେଉଁମାନେ ମେଡ଼ିକାଲରେ ପଡ଼ିଛନ୍ତି ସେମାନେ ତୁରନ୍ତ ଆରୋଗ୍ୟ ହୁଅନ୍ତୁ। ଜଣେ ଖବର ମିଳୁଛି ଜଣେ କଟକ ରେଫର ହେଇସାରିଲେଣି, ତାଙ୍କୁ ମଧ୍ୟ ଦେଖିବା ପାଇଁ ଆମେ ମେଡ଼ିକାଲ ବର୍ତ୍ତମାନ ଯାଉଛୁ, ପୁରୀ ମେଡ଼ିକାଲକୁ ସମସ୍ତେ ଅଛନ୍ତି। ନିହାତି ପକ୍ଷେ ଏହା ଏକ ମାନେ ଦୁଃଖଦ ଘଟଣା। ସେ ଦୁଃଖଦ ଘଟଣା ପାଇଁ ଆଜି ଯେଉଁମାନେ ଏଥିରେ ଅଛନ୍ତି, ଯେଉଁ ନିମ୍ନମାନର କାମ କରୁଛନ୍ତି, ତାକୁ ତଦାରଖ କରିବାର ଆବଶ୍ୟକତା ରହିଛି ଏବଂ ତା ଉପରେ ତଦନ୍ତର ଆବଶ୍ୟକତା ରହିଛି।
ଆସିଥିବା ଅଭିଯୋଗ ବିରୋଧରେ ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି ଯେ ଦୁର୍ଘଟଣା କେତେବେଳେ ବି ଘଟିପାରେ, ଦୁର୍ଘଟଣାରେ ରାଜନୀତିକୁ ପୂରାଇବା ଠିକ୍ ନୁହେଁ। ତେବେ କେଉଁ କାରଣରୁ ଦୁର୍ଘଟଣା ଘଟିଛି ତାହା ତଦନ୍ତ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦାବି କରିଛନ୍ତି।
ଯେଉଁଠି ବି ଏଇ ଯେଉଁ କାମ ଚାଲିଥିଲା, ଏଇ ଯେଉଁ ବର୍ତ୍ତମାନ ଯେଉଁଟା ଗଳି ପଡ଼ିଛି, ଏଠି କେଉଁଠି ତ୍ରୁଟି ରହିଲା, କାହିଁକି ଏଡ଼େ ବଡ଼ ଭୁଲ ହେଲା, ସେଥିପାଇଁ ତଦନ୍ତର ଆବଶ୍ୟକ ଅଛି। ଏଇ ଘଟଣାକୁ ତଦନ୍ତ ନ କଲା ଯାଏଁ ଜଣାପଡ଼ିବନି କେଉଁଠି ତ୍ରୁଟି ରହିଲା। ଆଜିକି ବର୍ଷା ହେଲାଣି, ବହୁତ କାମ ହେଇଗଲାଣି। ଆପଣ ଦେଖୁଛନ୍ତି, କ୍ୟାମେରାକୁ ଦେଖାନ୍ତୁ, କେଡ଼େ କେଡ଼େ କାମ, କେଡ଼େ କେଡ଼େ ଛାତ ପଡ଼ିଛି, କେଉଁଠି ଆଜି ଯାଏଁ ଭୁଲ ହେଇନଥିଲା। ଯଦି ବି ଏଇଠି ତ୍ରୁଟି ହେଲା, ତାଙ୍କ ଟେକ୍ନିକାଲ ଲୋକ ଆସିବେ, ଟିମ୍ ଆସିବେ, ସେମାନେ ତଦନ୍ତ କରିବେ କ'ଣ ପାଇଁ ଏଇଟା ଗଳି ପଡ଼ିଲା। ଆମେ ମତାମତ ଦେବାଟା ଠିକ୍ ହେବନି, କିନ୍ତୁ ଏଇ ଘଟଣାକୁ ନେଇକି ରାଜନୀତି ନ କରା ନଯାଉ। ଯେଉଁ ଶ୍ରମିକମାନେ ଆହତ ହେଇଛନ୍ତି ସେମାନେ କେମିତି ସୁସ୍ଥ ହେବେ, ତାଙ୍କ ପରିବାରବର୍ଗକୁ ଆମେ ସାନ୍ତ୍ୱନା ଦେବା। ଆଉ ଏଇ ଘଟଣାକୁ ନେଇକରି ଆମେ ସମସ୍ତେ ରାଜନୀତି କରିବା ଠିକ୍ ନୁହଁ। ମୁଁ ତ କହୁଛି, ଯଦି କଣ୍ଟ୍ରାକ୍ଟର ତ୍ରୁଟି ଥିବ ସେ ବାନ୍ଧିକି ଜେଲରେ ପୁରେଇ ଦିଅ, ଆମେ ଦାବି କରିବୁ। ମୁଁ ତ ନିଜେ ଦାବି କରୁଛି, କଣ୍ଟ୍ରାକ୍ଟର ଯଦି ଦୋଷ ତାକୁ ବାନ୍ଧ, ଯଦି ଇଞ୍ଜିନିୟର ତ୍ରୁଟି ତାକୁ ବି ବାନ୍ଧ। ଆମର ଏଠି କିଛି କାହା ପଟିଆ ସପୋର୍ଟ କରିବାର ନାହିଁ, କାହା ପଟିଆ ସପୋର୍ଟ କରିବାର ନାହିଁ। ଆମେ ପୁରୀ ଲୋକ, ପୁରୀ ନିବାସୀ। ଆଉ ଯେଉଁମାନେ ଆସିକି ବିରୋଧ କରୁଛନ୍ତି ସେ ୟା ପୂର୍ବରୁ ଦିନେ ଏଠିକି ଆସିନାହାନ୍ତି, କାମ କେମିତି ଚାଲୁଥିଲା ଦେଖିନାହାନ୍ତି, ଦିନେ ଆସିକି ପଚାରି ନାହାନ୍ତି କିଏ କିଏ କାମ କରୁଛି। କିନ୍ତୁ ସେମାନେ ଆଜି ଘଟଣା ଘଟିଲା ପରେ ଆସିକିରି
ସିଧାସଳଖ ବିଜୁ ଜନତା ଦଳ ତରଫରୁ, କଂଗ୍ରେସ ତରଫରୁ କୁହାଯାଉଛି ନିମ୍ନମାନର କାର୍ଯ୍ୟ କରାଯାଇଛି।
ଆରେ ବିଜୁ ଜନତା ଦଳର ତ ସପୋର୍ଟରେ ରେଲୱେ ମନ୍ତ୍ରୀ ଯାଇଛନ୍ତି। ରେଲୱେ ମନ୍ତ୍ରୀ ଜଣେ ଦକ୍ଷ ଲୋକ ବୋଲିକା ବିଜୁ ଜନତା ଦଳର ସପୋର୍ଟରେ ସିଏ ଆଜି ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ସେମାନେ କ'ଣ କହିବେ? ସେମାନେ କିଛି କହିପାରିବେନି।
ଏଥିପାଇଁ କାହାକୁ ଆପଣ?
ମୁଁ କାହାକୁ ଦାୟୀ କରୁନି। ମୁଁ ଭାବୁଛି ଯେଉଁମାନେ ଟେକ୍ନୋଲୋଜି ଲୋକ, ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ଇଞ୍ଜିନିୟର ଟିମ୍, ଯେଉଁ କଣ୍ଟ୍ରାକ୍ଟର, ଏମାନଙ୍କୁ ତଦନ୍ତଭୁକ୍ତ କରାଯାଉ। ନିମ୍ନମାନର କାମ କି ଠିକ୍ ରକମ କାମ, କେଉଁଠି ତ୍ରୁଟି ରହିଲା ତାକୁ ତଦନ୍ତ କଲା ପରେ ତଦନ୍ତ ସାପେକ୍ଷ ରିପୋର୍ଟ ଆଇଲେ ଜଣାପଡ଼ିବ କାହାର ତ୍ରୁଟି।
Bhavani Shankar Nath, DIG RPF Bhubaneswar से, ईस्ट कोस्ट रेलवे से यहाँ देखने के लिए आया। ये अभी 10:07 में खबर लगी कि यहाँ पे एक्सीडेंट हो गया है न्यू बिल्डिंग कंस्ट्रक्शन में और 5 मजदूर दब गए हैं। तो मैं तुरंत वहाँ से चल के आया इसको देखने के लिए, लेकिन परिस्थिति ये है कि 4 लोग दबे हैं। सेंटरिंग के काम में शायद पिलर स्लिप करने से या जो भी कारण रहा होगा, आज ढलाई का वर्क चल रहा था पोर्च का, उसमें ये एक्सीडेंट हुआ है और चारों लोगों को हॉस्पिटल में एडमिट करा दिया गया है। सभी लोग खतरे से बाहर हैं, उनका इलाज चल रहा है और यहाँ पे जो डिस्टर्बेंस हुआ है उसको कॉर्डन करके काम किया जा रहा है।
अंदर कोई दबा हुआ नहीं तो अभी तक?
नहीं, अभी मैं स्थल मुआयना भी किया हूँ, ऐसा कुछ नहीं है। मलबे सारे हटा के देख लिए गए हैं, अभी कोई अंदर दबा हुआ नहीं है।
अभी सिचुएशन कंट्रोल में है?
हाँ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।